ମଝି ଆକାଶରେ ଯୁଦ୍ଧ କୌଶଳ ଦେଖାଉଥିଲା ଫାଇଟର ଜେଟ୍ ତେଜସ। 2 ଦିନ ପୂର୍ବେ ହିଁ ତେଜସରେ ବସି ଉଡ଼ିଥିଲେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ। ତେଜସର ଯୁଦ୍ଧ କୌଶଳ ନେଇ ଲେଖିଥିଲେ କବିତା। ହେଲେ ଦୁବାଇ ଏୟାର ଶୋରେ ଦେଖୁ ଦେଖୁ ନିଆଁ ପିଣ୍ଡୁଳା ପାଲଟିଗଲା ଯୁଦ୍ଧ ବିମାନ ତେଜସ। ଚାହୁଁ ଚାହୁଁ ମଝି ଆକାଶରୁ ଖସିପଡ଼ି ଦୁର୍ଘଟଣାର ଶିକାର ହେଲା। ଦୁବାଇ ଏୟାର ଶୋରେ ଭାରତୀୟ ସେନାର ଯୁଦ୍ଧ ବିମାନ ତେଜସ ଦୁର୍ଘଟଣାଗ୍ରସ୍ତ ହେବା ପରେ ପାଇଲଟଙ୍କ ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ କରିଛି ଭାରତୀୟ ବାୟୁସେନା। ମଝି ଆକାଶରେ ତେଜସ ଯୁଦ୍ଧ ବିମାନ ନିଜର ରଣକୌଶଳ ଦେଖାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛି। ବିମାନଟି ନିୟନ୍ତ୍ରଣ ହରାଇ ସିଧା ତଳକୁ ଖସିବା ସହ ଆଖି ପିଛୁଳାକେ ଜଳିପଡ଼ି ପାଉଁଶ ହୋଇଯାଇଛି। ବିମାନଟି ତଳକୁ ଖସିବା ବେଳେ ପାଇଲଟ ନିଜକୁ ଇଜେକ୍ଟ କରିପାରିନଥିଲେ। ଫଳରେ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିବା ବାୟୁସେନା କହିଛି।